ନମସ୍କାର, ଆତ୍ମବିକାଶ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆତ୍ମବିକାଶ ଆଜି ଆଉ ଏକ ସୁନ୍ଦର ଟପିକ୍ ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଯାଉଛି। ଯେଉଁ ନାରୀମାନେ ଗର୍ଭବତୀ ହୋଇଥାନ୍ତି, ସେମାନଙ୍କୁ ଅନେକ କିଛି ନୀତି ନିୟମ ସତର୍କତା ମାନିକି ଚଳିବା ପାଇଁ ପଡ଼ିଥାଏ। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବା ପାଇଁ ପଡ଼ିଥାଏ। ସେହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଗୋଟେ ହେଉଛି ବେଷ୍ଟ ଡକ୍ଟର, ମାନେ ଉପଯୁକ୍ତ ଡାକ୍ତର ଚୟନ କରିବା। ବେଷ୍ଟ ଡକ୍ଟର ସିଲେକ୍ସନକୁ ନେଇକି ଆଜିର ଟପିକ୍। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ, ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଜଣେ ନାରୀ ଗର୍ଭବତୀ ହେବା ପରେ ତାଙ୍କ ଜୀବନରେ ଅନ୍ୟାନ୍ୟ କଥାର ଯେତିକି ଗୁରୁତ୍ୱ ରହିଥାଏ, ସେତିକି ଗୁରୁତ୍ୱ ମଧ୍ୟ ଗୋଟେ ଡକ୍ଟରଙ୍କର ରହିଥାଏ ତାଙ୍କ ଗର୍ଭକାଳ ସମୟରେ। ଅବଶ୍ୟ ଆମେ ସମସ୍ତେ ଜାଣିଛେ ଏକଥା ଯେ ବାପା ଆଉ ମା ଦୁହେଁ ଶିଶୁଟିକୁ ଏଇ ପୃଥିବୀ ପୃଷ୍ଠକୁ ଆଣିଥାନ୍ତି। ହେଲେ ଏମାନଙ୍କ ବ୍ୟତୀତ ମଧ୍ୟ ଆଉ ଜଣେ ଏପରି ମଣିଷ ଅଛନ୍ତି, ଯିଏ ନଥିଲେ ଏସବୁ କଥା କଷ୍ଟସାଧ୍ୟ ମନେହେବ। ସେ ହିଁ ଶିଶୁଟିକୁ ସକୁଶଳେ ବାହାରକୁ ଆଣିଥାନ୍ତି। ହଁ, ଆପଣ ଠିକ୍ ହିଁ ବୁଝିଛନ୍ତି, ମୁଁ ଜଣେ ଡକ୍ଟରଙ୍କ କଥା ହିଁ କହୁଛି। ଅବଶ୍ୟ ଆପଣ ଓ ଆପଣଙ୍କର ଜୀବନସାଥୀ ଗର୍ଭଧାରଣ ପରେ ସତର୍କତା ଅବଲମ୍ବନ କରୁଥିବେ, ହେଲେ ଜଣେ ଡାକ୍ତରଙ୍କର ବି ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କୁ ଆପଣଙ୍କର ଗର୍ଭଧାରଣ ପୂର୍ବରୁ ଜଣେ ବେଷ୍ଟ ଡକ୍ଟର ଖୋଜିବା ବହୁତ ଜରୁରୀ ଅଟେ। ଯେହେତୁ ଆପଣଙ୍କର ସମଗ୍ର ଗର୍ଭକାଳ ତାଙ୍କ ପରାମର୍ଶରେ କଟାଇବାକୁ ହେବ, ତେଣୁକରି ବୁଦ୍ଧି ବିଚାରି ଜଣେ ବେଷ୍ଟ ଡକ୍ଟରଙ୍କର ଚୟନ କରିବା ମଧ୍ୟ ବହୁତ ଜରୁରୀ ହୋଇଥାଏ। ଏଭଳି ଏକ ଡକ୍ଟର ଆପଣ କେଉଁଠାରୁ ପାଇବେ, ଯିଏ ପ୍ରସବ ପୂର୍ବରୁ ଓ ପ୍ରସବ ପରେ ମଧ୍ୟ ଆପଣଙ୍କୁ ଦିଗ୍ଦର୍ଶନ ଦେଉଥିବେ? ସର୍ବପ୍ରଥମେ ଏହା ଆପଣଙ୍କୁ ଜାଣିବାକୁ ହେବ ଯେ ନିଜର ମେଡ଼ିକାଲ ହିଷ୍ଟ୍ରି ଅନୁସାରେ କ'ଣ ଆପଣଙ୍କୁ ଉପଯୁକ୍ତ ହେବ। ସେହି ହିସାବରେ ଆପଣଙ୍କୁ ଜଣେ ପ୍ରସୂତି ବିଶେଷଜ୍ଞଙ୍କୁ ଖୋଜିବା ପାଇଁ ପଡ଼ିବ। ଆପଣଙ୍କର କ'ଣ ସେହିଭଳି ଡକ୍ଟରଟିଏ ଦରକାର, ଯିଏ ଗର୍ଭଧାରଣ ଠାରୁ ଆରମ୍ଭ କରି ପ୍ରସବ ଓ ପ୍ରସବ ପରେ ମଧ୍ୟ ଆପଣଙ୍କର ଯତ୍ନ ନେବେ ଆଉ ପରାମର୍ଶ ଦେବେ ମଧ୍ୟ? ତାହେଲେ ଆପଣଙ୍କୁ ଜଣେ ପ୍ରସୂତି ବିଶେଷଜ୍ଞ ମହିଳା ଡାକ୍ତରଙ୍କ ପାଖକୁ ଯିବାକୁ ହେବ। ସେ ଆପଣଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବା ସାଙ୍ଗକୁ ଅନ୍ୟାନ୍ୟ ସ୍ତ୍ରୀ ରୋଗ ମଧ୍ୟ ପରୀକ୍ଷା କରି ଆପଣଙ୍କୁ ଜଣାଇ ପାରିବେ, ଯଥା ପେପସ୍ମିୟର, ଗର୍ଭ ନିରୋଧକ, ସ୍ତନ ପରୀକ୍ଷା, ଏକ୍ସେଟ୍ରା ଏକ୍ସେଟ୍ରା। ଏହା ବ୍ୟତୀତ ଅନେକ ଡାକ୍ତର ମଧ୍ୟ ସାଧାରଣ ଚିକିତ୍ସା ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଏହିସବୁ କାମ ଜଣେ ଡକ୍ଟର ହିଁ କରିପାରିବେ। ତେଣୁକରି ଡକ୍ଟରଙ୍କର ଆବଶ୍ୟକତା ବହୁତ ରହିଥାଏ। ଏହା ବ୍ୟତୀତ ଯଦି ଆପଣଙ୍କର ହାଇ ରିସ୍କ ପ୍ରେଗନେନ୍ସି ହୋଇଥାଏ, ତେବେ ପ୍ରସୂତି ବିଶେଷଜ୍ଞଙ୍କୁ ମଧ୍ୟ ଖୋଜିବାକୁ ପଡ଼ିପାରେ, ଯିଏ ସମଗ୍ର ସମସ୍ୟାର ସାହାଯ୍ୟ କରିପାରିବେ। ସାଧାରଣତଃ ପ୍ରେଗନେନ୍ସି ହେବା ସମ୍ବନ୍ଧରେ 90% ମହିଳାମାନେ ବିଶେଷଜ୍ଞ ସହାୟତା ଲୋଡ଼ିଥାନ୍ତି। ତେଣୁ ଆପଣ ମଧ୍ୟ ଏହା ନିଶ୍ଚିତ ଚାହିଁବେ। ଯଦି ଆପଣ କୌଣସି ଭଲ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ପାଖକୁ ଯିବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣଙ୍କର ବେବି ପ୍ଲାନିଂ କରିବା ପୂର୍ବରୁ ହିଁ ଧୈର୍ଯ୍ୟର ସହିତ ପଚାରି ବୁଝି ଖୋଜି ଭଲ ଡକ୍ଟରଟିଏ ଯୋଗାଡ଼ କରିବା ବହୁତ ଜରୁରୀ ହୋଇଥାଏ। ଏହା ଥିଲା ବେଷ୍ଟ ଡକ୍ଟର ସିଲେକ୍ସନ୍ କରିବାରେ ଅଳ୍ପ କିଛି ତଥ୍ୟ ଆଜିର ବିଷୟରେ। ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ତଥ୍ୟ ଜାଣିବା। ସୋ ମୁଁ ନିଶ୍ଚିନ୍ତ ଚାହିଁବି ଆପଣ ଆଗାମୀ ଅଧ୍ୟାୟ ପାଇଁ ନିଶ୍ଚିନ୍ତ ଅପେକ୍ଷା କରିବେ। ଆପଣ ଯଦି ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଏହି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ଆତ୍ମବିକାଶକୁ ଆପଣଙ୍କର ଭଲ ପାଇବା, ସପୋର୍ଟ, ସହଯୋଗ ନିଶ୍ଚିନ୍ତ ଦରକାର। ଆଶା କରୁଛି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଦେବେ ଆତ୍ମବିକାଶକୁ। ଆପଣଙ୍କୁ ଯଦି ଅନୁଭବ ହୁଏ ଭିଡ଼ିଓଟି ଅନ୍ୟ କାହାର ଉପକାର ଆସିପାରେ, ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚେଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ବାକି ଥିବା ଅନ୍ୟ କିଛି ଇନଫର୍ମେସନ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।